ଆମର ପ୍ରଭୁ ଗତେଶ୍ୱର ମହାଦେବ ଆରାଧ୍ୟ ଦେବତାଙ୍କର ଯଜ୍ଞର ପୂର୍ଣ୍ଣାହୁତି। ସେଥିପାଇଁ ଆପଣମାନେ ଦେଖୁଥିବେ ଶହ ଶହ ସାଧୁ ସଂଖ୍ୟା, ସାଧୁସନ୍ଥ ଅଛନ୍ତି, କିଛି କଳା ଯାତ୍ରା କଳାକାର ଅଛନ୍ତି, କିନ୍ତୁ ମାଆମାନଙ୍କ ବି ପ୍ରବଳ ଭିଡ଼ ଲାଗିଛି। ଏଇଠୁ ଜଗନ୍ନାଥ ଶୋଭାଯାତ୍ରା ଯାଉଛନ୍ତି ଆମ ଆଶ୍ରମରୁ, ଯେ ମନ୍ଦିର ପରିକ୍ରମା କରିବେ, ତାପରେ ସେ ଜଗନ୍ନାଥ ସେଠି ରହିବେ। ଯଜ୍ଞ ପୂର୍ଣ୍ଣାହୁତି ପରେ ଆମେ ସବୁ ଫେରିବୁ। ବଡ଼ ଖୁସିର କଥା, ଗର୍ବର କଥା। ଏହାର ଆମର ଗୋଟେ ଲକ୍ଷ୍ୟ, ସାରା ବିଶ୍ୱରେ କେମିତି ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ଗୋଟିଏ ଧର୍ମ, ଗୋଟିଏ ଠାକୁର ହେବେ ଜଗନ୍ନାଥ, ଇଏ ହେଉଛି ଆମ ଲକ୍ଷ୍ୟ। ଆଉ ସାରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ଜାଗ୍ରତ କରିବା, ଆଉ ଲୋକମାନଙ୍କ ମନରେ ଅହିଂସା ଜାଗ୍ରତ କରିବା, ଆଉ ସମସ୍ତ ମନରେ ଗୋଟିଏ ଜିନିଷ ରହିବା ଦରକାର, ଭଗବାନ ପ୍ରତି ବିଶ୍ୱାସ, ଭକ୍ତି ଜାଗ୍ରତ ହେଉଛି ଲକ୍ଷ୍ୟ। ଜୟ ଜଗନ୍ନାଥ।
ଆମର ଏ 350 ଜଣ ମାଆମାନଙ୍କୁ ନେଇକି ଗୋଟିଏ କୀର୍ତ୍ତନ ଦଳ, ଆଉ ସେ କୀର୍ତ୍ତନ ଦଳର ନାଁ ହେଉଛି ସୁନା ଝିଅ କଟିକିଆଣି କୀର୍ତ୍ତନ ଦଳ। ଆଉ ଆମେ ବର୍ତ୍ତମାନ ବାବାଙ୍କ ନିମନ୍ତ୍ରଣରେ ଆସିଛୁ, ବାବାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇସାରିଛୁ। ବର୍ତ୍ତମାନ ଆମର କୀର୍ତ୍ତନ ଦଳ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ବାବା ମଧ୍ୟ ସବୁ ମାଆମାନଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି, ଆଉ ଯେଉଁ କୀର୍ତ୍ତନ ଭାଇମାନେ ଆସିଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ନାମାବଳୀ ଦେଇଛନ୍ତି। ଆଉ ବହୁତ ଖୁସି ଅଛୁ। ବର୍ତ୍ତମାନ ଆମର କୀର୍ତ୍ତନ ଦଳ ବାହାରିଗଲାଣି। ଆଉ
ସଂକୀର୍ତ୍ତନ ଚାଲିଛି ବାବାଙ୍କର, ଆର୍ତ୍ତତ୍ରାଣ ବାବାଙ୍କର। ଆମେ ଭଲ ପାଉ, ଆଉ ଗୋଟେ ମହାନ ବ୍ୟକ୍ତିତ୍ୱ, ତାଙ୍କ ଭିତରେ ଭଗବାନଙ୍କର ଆଶୀର୍ବାଦ ରହିଛି, ଲୋକମାନଙ୍କର ସେବା କରୁଛନ୍ତି। ଆଉ ବିଶେଷ କରି ସେ ଆମକୁ ବହୁତ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି, କଳା ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଆନ୍ତି। ଆଉ ଆମେ ଆସିଛୁ ସେଥିପାଇଁ, ଆମ ପାଖରେ ଅଛୁ ତ।
ବାବା ହେଲେ ଜଗନ୍ନାଥଙ୍କ ପରମ ଭକ୍ତ। ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ବାବା ତା ପାଇଁ ସବୁବେଳେ ତତ୍ପର। କିନ୍ତୁ ଆପଣ ଗୋଟେ ଅତୀତରେ ଗୋଟେ କଥା କହିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ ଆପଣ ଜଗନ୍ନାଥ ତୁଳନା କରିଥିଲେ।
ଗୋଟେ ଭାବପ୍ରବଣ ବାହାରି ଯାଇଥିଲା। ଆମ ଜଗନ୍ନାଥ ନହେଲେ ଆମେ ଗୋଟେ ଯାଇପାରୁନୁ। ଜଗନ୍ନାଥଙ୍କ ଉପରେ ନାଟକ କରୁଛୁ ବା ଗୋଟେ।